2014 ମସିହା ଅକ୍ଟୋବର 10 ତାରିଖ ଦିନ ନୟାକୋଟ ଥାନା ସହାରପୁର ଗାଁରେ ଦମ୍ପତି ରାଜେନ୍ଦ୍ର ଦେହୁରୀ ଓ ଜେମା ଦେହୁରୀଙ୍କ ଗୁଣିଗାରେଡ଼ି ସଂନ୍ଦେହରେ ବେବର୍ଷ ହତ୍ୟା କରାଯାଇଥିଲା। ପୋଲିସ ଘଟଣାର ତଦନ୍ତ କରି ଜଣେ ମହିଳା ସହ ସମୁଦାୟ 12 ଜଣଙ୍କ ନାମରେ ମାମଲା ରୁଜୁ କରିଥିଲା। ଏହି ଘଟଣାରେ ଆଜି କେନ୍ଦୁଝର ଏଡିଜେ ଭିଡିଓ କନଫରେନ୍ସ ମାଧ୍ୟମରେ ଶୁଣାଣି କରିଥିଲେ। ଏଥିରେ 12 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଦଫା 302ରେ ଦୋଷୀ ସାବ୍ୟସ୍ତ କରିବା ସହ ଦଫା 450ରେ ଅଧିକ 5 ବର୍ଷ ଜେଲ୍ ସହ 5000 ଟଙ୍କା ଜୋରିମାନା ସହ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏଥିସହ 10,000 ଟଙ୍କା ଲେଖାଏଁ ଜୋରିମାନା ଆଦେଶ ଦେଇଛନ୍ତି। ଅନ୍ୟ 9 ଜଣ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଆଜୀବନ ସଜା ହୋଇଥିବା ଅଭିଯୁକ୍ତମାନେ ହେଲେ ବସନ୍ତ ଦେହୁରୀ, ଗୌତମ ପଣ୍ଠେଇ ଓ ମିଟୁ ମଲ୍ଲିକ। କେନ୍ଦୁଝର ଜିଲ୍ଲାର ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।